ସହରରେ ସ୍କାଉଟ ଓ ଗାଇଡ୍ସ ପକ୍ଷରୁ ବିଭିନ୍ନ ସ୍ଥାନରେ ଜଳଛତ୍ର ସେବା ଆୟୋଜନ। ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ସ ଓ ଗାଇଡ୍ସ ରାଜ୍ୟ ମୁଖ୍ୟ କମିଶନର ଡକ୍ଟର କାଳୀପ୍ରସାଦ ମିଶ୍ରଙ୍କ ଆନୁକୂଲ୍ୟରେ ଓ ଗଜପତି ଜିଲ୍ଲା ଭାରତ ସ୍କାଉଟ ଓ ଗାଇଡ୍ସର ନିର୍ଦ୍ଦେଶକ ତଥା ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପ୍ରଦୋଷ କୁମାର ନାୟକଙ୍କ ନିର୍ଦ୍ଦେଶକ୍ରମେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ପାରଳାଖେମୁଣ୍ଡିସ୍ଥ ବିଭିନ୍ନ ସ୍ଥାନରେ ଜଳଛତ୍ରର ଆୟୋଜନ କରାଯାଇ ଦହି ଚଲା ପାଣି ବଣ୍ଟନ କରାଯାଇଛି। ସ୍କାଉଟ ଓ ଗାଇଡ୍ସର ସମ୍ପାଦକ ସୁରେନ୍ଦ୍ର କୁମାର ପାତ୍ର ଏହି ସେବା ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ ବୋଲି ନିଜ ମତବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍କାଉଟ ଓ ଗାଇଡ୍ସର କ୍ୟାପ୍ଟେନ୍ ଧୀରେନ୍ଦ୍ର କୁମାର ସାମଲ, ଦିଲେଶ୍ୱର ତୁଣ, ସୁଦୀପ୍ତ କୁମାର ବାରିକ, ତପସ୍ୱିନୀ ପଣ୍ଡା, ଦର୍ଶିତା ପଟ୍ଟନାୟକ, ଲିଙ୍ଗରାଜ ସାହୁ, କେବି ରେଡ୍ଡି, ସଞ୍ଜୟ ପାତ୍ର, ପ୍ରିୟଦର୍ଶିନୀ ମିଶ୍ର, ଏସ୍ ଲକ୍ଷ୍ମଣ ରାଓ ପ୍ରମୁଖ ସହଯୋଗ କରିଥିଲେ।